ସ୍ତନ କର୍କଟ ସଚେତନତା ମାସ ଅବସରରେ ସଦ୍ଗୁରୁ ହସ୍ପିଟାଲ ପକ୍ଷରୁ ଭୁବନେଶ୍ୱର ରମାଦେବୀ ମହିଳା ବିଶ୍ବବିଦ୍ୟାଳୟ ପରିସରରେ ସ୍ତନ କର୍କଟ ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ଏ ଅବସରରେ ହସ୍ପିଟାଲ ପକ୍ଷରୁ କର୍କଟ ରୋଗ ବିଶେଷଜ୍ଞ ଡାକ୍ତର ସୌମ୍ୟରଞ୍ଜନ ମିଶ୍ର ଓ ଡାକ୍ତର ସୁଲଗ୍ନା ମହାନ୍ତି ବିଶ୍ୱବିଦ୍ୟାଳୟର ଛାତ୍ରୀମାନଙ୍କୁ ସ୍ତନ କର୍କଟ ରୋଗ ବାବଦରେ ସଚେତନ କରାଇଥିଲେ। ଦେଶରେ ଦେଖାଦେଉଥିବା କର୍କଟ ରୋଗ ମଧ୍ୟରୁ ସ୍ତନ କର୍କଟ ରୋଗୀଙ୍କ ସଂଖ୍ୟା ଅଧିକ ରହିଛି। ମାତ୍ର ଠିକ୍ ଭାବରେ ସଚେତନତାର ଅଭାବ ଯୋଗୁଁ ଠିକ୍ ସମୟରେ ସଠିକ୍ ଚିକିତ୍ସା ପାଇବାରୁ ବଞ୍ଚିତ ହୋଇଥାନ୍ତି। ତେଣୁ କଲେଜ ଓ ସ୍କୁଲ ସ୍ତରରେ ଏଭଳି ସଚେତନତା କାର୍ଯ୍ୟକ୍ରମ କରିବା ପାଇଁ ପ୍ରୟାସ କରିଛି ସଦ୍ଗୁରୁ ହସ୍ପିଟାଲ। ଏ ଅବସରରେ ରମାଦେବୀ ମହାବିଦ୍ୟାଳୟ PG Council Chairman Professor Chandi Charan Rath ଓ Student Welfare Director Doctor Shikha Singh ପ୍ରମୁଖ ମଧ୍ୟ ଯୋଗ ଦେଇଥିଲେ।
As I already and I comprehensive network guideline 2022 and the role of screening.
ସ୍ତନ କର୍କଟ ସଚେତନତା ମାସ ଅବସରରେ ସଦ୍ଗୁରୁ ହସ୍ପିଟାଲ ପକ୍ଷରୁ ଭୁବନେଶ୍ୱର ରମାଦେବୀ ମହିଳା ବିଶ୍ବବିଦ୍ୟାଳୟ ପରିସରରେ ସ୍ତନ କର୍କଟ ସଚେତନତା ଶିବିର ଅନୁଷ୍ଠିତ ହୋଇଛି। ଏ ଅବସରରେ ହସ୍ପିଟାଲ ପକ୍ଷରୁ କର୍କଟ ରୋଗ ବିଶେଷଜ୍ଞ ଡାକ୍ତର ସୌମ୍ୟରଞ୍ଜନ ମିଶ୍ର ଓ ଡାକ୍ତର ସୁଲଗ୍ନା ମହାନ୍ତି ବିଶ୍ୱବିଦ୍ୟାଳୟର ଛାତ୍ରୀମାନଙ୍କୁ ସ୍ତନ କର୍କଟ ରୋଗ ବାବଦରେ ସଚେତନ କରାଇଥିଲେ। ଦେଶରେ ଦେଖାଦେଉଥିବା କର୍କଟ ରୋଗ ମଧ୍ୟରୁ ସ୍ତନ କର୍କଟ ରୋଗୀଙ୍କ ସଂଖ୍ୟା ଅଧିକ ରହିଛି। ମାତ୍ର ଠିକ୍ ଭାବରେ ସଚେତନତାର ଅଭାବ ଯୋଗୁଁ ଠିକ୍ ସମୟରେ ସଠିକ୍ ଚିକିତ୍ସା ପାଇବାରୁ ବଞ୍ଚିତ ହୋଇଥାନ୍ତି। ତେଣୁ କଲେଜ ଓ ସ୍କୁଲ ସ୍ତରରେ ଏଭଳି ସଚେତନତା କାର୍ଯ୍ୟକ୍ରମ କରିବା ପାଇଁ ପ୍ରୟାସ କରିଛି ସଦ୍ଗୁରୁ ହସ୍ପିଟାଲ। ଏ ଅବସରରେ ରମାଦେବୀ ମହାବିଦ୍ୟାଳୟ PG Council Chairman Professor Chandi Charan Rath ଓ Student Welfare Director Doctor Shikha Singh ପ୍ରମୁଖ ମଧ୍ୟ ଯୋଗ ଦେଇଥିଲେ।
As I already and I comprehensive network guideline 2022 and the role of screening.
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।